ରାଜ୍ୟରେ ୧୫ରୁ ୧୮ ବର୍ଷୀୟ କିଶୋରମାନଙ୍କ ପାଇଁ ଟୀକାକରଣ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାର ସମସ୍ତ ଯୁବାବର୍ଗଙ୍କ ପାଇଁ କୋଭିଡ ଟୀକାକରଣ ଆରମ୍ଭ ହୋଇଛି। ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଥିବା ଉପଖଣ୍ଡ ଚିକିତ୍ସାଳୟକୁ ସକାଳ ୯ଟା ବେଳୁ ଯୁବାବର୍ଗମାନେ ଆସି ଧାଡ଼ି ବାନ୍ଧି ଟୀକା ନେଉଥିଲେ। ତେବେ ଉପଖଣ୍ଡ ଚିକିତ୍ସାଳୟ ପକ୍ଷରୁ ଟୀକାକରଣ ପାଇଁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୈନିକ ୨୦୦ ଜଣଙ୍କୁ ଟୀକାକରଣ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ଉଭୟ ଅନଲାଇନ୍ ଓ ଅଫଲାଇନ୍ ପଞ୍ଜୀକରଣ ବ୍ୟବସ୍ଥା ରହିଛି।
ଶୁଭଶ୍ରୀ ଶତପଥୀ, ମୁଁ ଭୁବନେଶ୍ୱରରେ ପଢ଼େ। ଏଇ କୋରୋନା ହେବା ଯୋଗୁଁ ଆମେ ଅଫଲାଇନ୍ରେ କିଛି ବି କ୍ଲାସ୍ କରିପାରୁନଥିଲୁ, ଆମର ଅନଲାଇନ୍ରେ କରିବାକୁ ପଡ଼ୁଥିଲା। କିନ୍ତୁ ଏବେ ଏହି ଟୀକା ଦେବା ଦ୍ୱାରା ଆମେ ବିନା ଚିନ୍ତାର ସହିତ ଯାଇକି ଅଫଲାଇନ୍ରେ କ୍ଲାସ୍ କରିପାରିବୁ। ସରକାରକୁ ତେଣୁ ବହୁତ ବହୁତ ଧନ୍ୟବାଦ ଏଥିପାଇଁ।
ମୋ ନାଁ ରୁଦ୍ରାକ୍ଷ ମହାନ୍ତି। ମୁଁ ଛତ୍ରପୁରରେ ରୁହେ। ମୁଁ ଭୁବନେଶ୍ୱରକୁ ପଢ଼ିବାକୁ ଯାଏ। ଏବେ ଛୁଟିରେ ଏଇଠି ଆସିଥିଲି, କିନ୍ତୁ ଏତେ ସଂକ୍ରମଣ ବଢ଼ୁଥିଲା ଭୁବନେଶ୍ୱରରେ, ସେଥିପାଇଁ ମୁଁ ଭାବୁଥିଲି ଭ୍ୟାକ୍ସିନ୍ ମିଳିଥିଲେ ବହୁତ ଭଲ ହେଇଥାନ୍ତା। ଆଜି ମୁଁ ଭ୍ୟାକ୍ସିନ୍ ଏଥିପାଇଁ ନେବାକୁ ଆସିଛି ଯାହା ତାକି ମୁଁ ଭୁବନେଶ୍ୱର ଯାଇ ଠିକ୍ସେ ପଢ଼ାପଢ଼ି କରିପାରିବି। ମୋତେ ଅଫଲାଇନ୍ ମୋଡ଼୍ରେ ପଢ଼ିବାକୁ ବହୁତ ଇଚ୍ଛା, ତେଣୁ ମୁଁ ଭ୍ୟାକ୍ସିନ୍ ନେଇକି ଅଫଲାଇନ୍ ମୋଡ଼୍କୁ ଯାଇକି ପଢ଼ିବାକୁ ବହୁତ ଇଚ୍ଛା ରଖିଛି। ମୁଁ ସମସ୍ତଙ୍କୁ କହିବାକୁ ଯାଉଛି ଯେ ଯଦି ଆମ ସଂକ୍ରମଣ କମାଇବାର ଅଛି, ତାହେଲେ ଆମକୁ ଭ୍ୟାକ୍ସିନ୍ ନେବାଟା ବହୁତ ଆବଶ୍ୟକ। ତ ମୁଁ ସମସ୍ତଙ୍କୁ କହୁଛି, ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ମୁଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯେଉଁ ତାଙ୍କେ ଆମକୁ ଭ୍ୟାକ୍ସିନ୍ ଦେଇଛନ୍ତି ଆଣିକି।